ପାଣ୍ଡିଆନଙ୍କ ପିଛା ଛାଡୁନି ବିବାଦ। 5ଟି ଦୁର୍ନୀତି ଆଉ ଏବେ ନବ ଦାସ ହତ୍ୟାକାଣ୍ଡରେ ସମ୍ପୃକ୍ତି। ନିର୍ବାଚନରେ ପରାଜୟର ଖଳନାୟକ। ଚଳିତ ନିର୍ବାଚନରେ ବିଜେଡିର ପରାଜୟ ଅନ୍ୟତମ କାରଣ କୁହାଯାଉଥିବା ଭି.କେ. ପାଣ୍ଡିଆନଙ୍କ ପିଛା ଛାଡୁନି ବିବାଦ। ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ନେବା ପରେ ବି କିଛି ନା କିଛି କାରଣ ପାଇଁ ତାଙ୍କ ନାଁ ବିବାଦ ମଧ୍ୟକୁ ଆସୁଛି। ବିଜେଡି ପରାଜୟ ପରେ ସକ୍ରିୟ ରାଜନୀତିରୁ ପାଣ୍ଡିଆନ ଅବସର ଘୋଷଣା କରିଥିଲେ ବି ରାଜ୍ୟ ରାଜନୀତିରେ ତାଙ୍କୁ ନେଇ ବିବାଦ ଥମିବାରେ ନାଁ ନେଉନି। ନିର୍ବାଚନ ପୂର୍ବରୁ କ୍ଷମତାରେ ଥିବାବେଳେ ଜିଲ୍ଲାକୁ ଜିଲ୍ଲା ହେଲିକପ୍ଟରରେ ବୁଲିବା ଓ 5ଟି ଦୁର୍ନୀତିରେ ତାଙ୍କ ନାଁ ଉଠିଥିବା ବେଳେ ଏବେ ପୁଣି ନବ ଦାସଙ୍କ ହତ୍ୟା ପଛରେ ତାଙ୍କ ହାତ ଥିବା ଅଭିଯୋଗ ହେଉଛି। ତେବେ ଏହି ଘଟଣା କେତେ ସତ ତାହା ତଦନ୍ତ ହେଲେ ଜଣାପଡ଼ିବ। ହେଲେ ଏହାକୁ ନେଇ ଏବେଠାରୁ ପାୱାର କରିଡରରେ ରାଜନୀତି ସରଗରମ ହୋଇଥିବା ବେଳେ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ବିଜେଡି ପରାଜୟ ପରେ କିଛିଦିନ ଦୃଷ୍ଟି ଅଡୁଆଳରେ ରହିବା ପରେ ଦଳୀୟ କର୍ମୀଙ୍କୁ କ୍ଷମା ମାଗିଥିଲେ ପାଣ୍ଡିଆନ। ଏହା ସହ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେବା କଥା ମଧ୍ୟ ଘୋଷଣା କରିଥିଲେ। ହେଲେ ତାଙ୍କ ଅତୀତ ଏବେ ତାଙ୍କ ପିଛା ଛାଡୁନି। ହେଲିକପ୍ଟର ବୁଲିବା ହେଉ କି 5ଟି ନାଁରେ ଦୁର୍ନୀତି, ଏହି ଦୁଇ ପ୍ରସଙ୍ଗକୁ ନେଇ ସେତେବେଳର ବିରୋଧୀ ଦଳ ବିଜେପି ଓ କଂଗ୍ରେସ ତାଙ୍କୁ ଘେରିଥିଲା। ଆଉ ଏବେ ପୁଣି ନବ ଦାସ ହତ୍ୟା ପଛରେ ପାଣ୍ଡିଆନ ହାତ ଥିବା ସିଧା ସିଧା ନ କହି ମଧ୍ୟ ବୁଲାଇ ବଙ୍କାଇ ଅଭିଯୋଗ ଆଣିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ, ଯାହା ଏବେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଲାଣି। ଏବେ କେବଳ ପ୍ରଦୀପଙ୍କ କଥା ପାଣ୍ଡିଆନଙ୍କୁ ବିବାଦକୁ ଟାଣିନି। ପୂର୍ବତନ police DG Prakash Mishra comedy in ଖାକି ନାମକ ଏକ ବହି ଲେଖି ନବୀନଙ୍କ ନାଁ ନ ନେଇ ତାଙ୍କୁ ଟାର୍ଗେଟ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପ୍ରକାଶ କହିଛନ୍ତି ନବୀନ ଜଣେ ନନ୍ ସିରିୟସ୍ ନେତା। କୌଣସି ନିଷ୍ପତ୍ତି ନିଜେ ନିଅନ୍ତି ନାହିଁ, ଲେଖିକି ରଖନ୍ତି ଓ ପରେ ଅନ୍ୟଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଅନ୍ତି। ଏଠାରେ ଅନ୍ୟର ଅର୍ଥ ପାଣ୍ଡିଆନ ବୋଲି ଏବେ ଚର୍ଚ୍ଚା ହେଉଛି। ରାଜନୀତିରୁ ପାଣ୍ଡିଆନ ଅବସର ନେଇସାରିଥିଲେ ମଧ୍ୟ ତାଙ୍କର ଅତୀତ ତାଙ୍କୁ ଯେମିତି ବାରମ୍ବାର ବିବାଦ ଭିତରକୁ ପୁରାଉଛି। Bureau report, ATV Odisha live.